ଆଶୀର୍ବାଦ ପରେ ବିଧାୟକ ଦାୟିତ୍ୱ ନେବାକୁ ଆଜି ମୁଁ ବିଧାନସଭା ଯାଉଛି। ତା ପୂର୍ବରୁ ପ୍ରଥମ ମୋର ଏ ଅଞ୍ଚଳର ଭିଜିଟ୍ ରହିଲା ମୋ ନିର୍ବାଚନ ମଣ୍ଡଳୀରେ କୃଷକମାନଙ୍କ କଥା। ଇଏ ପୋପରା ପଞ୍ଚାୟତ, ପାଚଲପୁର ଗହିର ଯେଉଁଭଳି ଭାବରେ ହଜାର ହଜାର ଏକର ଚାଷ ଜମି ବନ୍ୟା ଯୋଗୁଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଆପଣ ଦେଖୁଛନ୍ତି କେଡ଼େ କେଡ଼େ ଗହିର, ଧାନ ବୁଦାଟିଏ ବି ନାହିଁ। ତେଣୁ ଏଠି ଯେଉଁ ଗଙ୍ଗୁଆଟି ରହିଛି, ଗଙ୍ଗୁଆ ନାଳ, ତା ଯୋଗୁଁ ସବୁବେଳେ ପାଣି ଭିତରକୁ ଆସିଯାଉଛି ଏବଂ ବର୍ଷା ଦିନେ ପାଣି ଡ୍ରେନେଜର ସୁବିଧା ରହୁନି। ତେଣୁ ସେଥିପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ଧରି ମୋର ସମସ୍ତ ଗ୍ରାମବାସୀ, ପଞ୍ଚାୟତ ପାଖାପାଖି ଦୁଇ ତିନିଟି ପଞ୍ଚାୟତର ସମସ୍ତେ ଆସିଥିଲୁ। ଦେଖିଲୁ କିଭଳି ଭାବରେ ଏଠୁ ପାଣି ନିଷ୍କାସନ ଏବଂ ଗଙ୍ଗୁଆ ବନ୍ଧର ସୁରକ୍ଷା ହେବ। ସେଥିପାଇଁ ବିଭାଗୀୟ ଅଧିକାରୀକି ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ କିଭଳି ଭାବରେ ଏ ଯେଉଁ ସଟର ଫଟର ସଟର ସବୁ ନଷ୍ଟ ହେଇଛି, ତାକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ କାମ ହେବ ଏବଂ ଏଠି ଯେଉଁ କଟ୍ ହେଇଯାଇଥିଲା ତାକୁ ଆଉ ଟିକେ ଉନ୍ନତ ମାନର କରାଯିବ ଏବଂ ପାଣି ସମସ୍ୟା ପାଇଁ ସ୍ୱତନ୍ତ୍ର ଗୋଟେ ଡିପିଆର୍ କରି ଆସନ୍ତା ବର୍ଷ ସୁଦ୍ଧା ଏ ଜଳର ସମସ୍ୟା ଯେଉଁ ରହିଛି ଅଞ୍ଚଳର, ତାକୁ ନିଶ୍ଚିତ ଭାବରେ ସୁଧାର କରାଯିବ। ନିଶ୍ଚିତ ସର୍ଭିସ ରୋଡ, ଯେହେତୁ ଗଙ୍ଗୁଆ ବନ୍ଧରେ ସର୍ଭିସ ରୋଡ ରହୁନାହିଁ, ତେଣୁ ଏଠି ପାଣି ନିଷ୍କାସନ, ସଟର ଏସବୁ ବ୍ୟବସ୍ଥାର ଅସୁବିଧା ହେଉଛି। ତା ପାଇଁ ମଧ୍ୟ ସର୍ଭିସ ରୋଡ ପାଇଁ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି ବିଭାଗୀୟ ଅଧିକାରୀ। ସର୍ଭିସ ରୋଡ କଲେ ରକ୍ଷଣାବେକ୍ଷଣ ହେଇପାରିବ, ପାଣି ଡ୍ରେନେଜ ଅସୁବିଧା ସୁବିଧା ଜାଣିହେବ ଏବଂ ଚାଷୀଙ୍କର ମେରୁଦଣ୍ଡ ମଜବୁତ ହେବ। ତା ପାଇଁ ଆଜିର ଯୋଜନା।
ମୁଖ୍ୟ କଥା ହେଉଛି, କାମର ମାନ କେମିତି ରହିଛି?
ଦେଖନ୍ତୁ, କାମର ତ ମାନ ଅତି ନିମ୍ନମାନର କାମର ମାନ ରହିଛି। ତେଣୁ ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ଦିଆଯାଇଛି, ତାକୁ ତୁରନ୍ତ ତାକୁ ଯାହା ଭୁଲ ଭାଲ ଅଛି ତାକୁ ଠିକଠାକ କରି ବର୍ଷା ଆରମ୍ଭ ହେବା ପୂର୍ବରୁ ସେ ବନ୍ଧକୁ ମଜବୁତ କରିବା ପାଇଁ।
ଅସୁବିଧା ତ ଏଠି ବହୁତ ପ୍ରକାର ଅସୁବିଧା। ଯେହେତୁ ଆମର ଏଠି ଗୋଟେ ସାଇଫନ୍ ଥିଲା, ସାଇଫନ୍ଟି ଭାଙ୍ଗିଯିବା ଫଳରେ ବିଭିନ୍ନ ପ୍ରକାର ଯେଉଁ ଫସଲ ହେଇଥିଲା, ସେ ସବୁ ବର୍ଷା ଦିନେ 2-3 ବର୍ଷ ହେଲାଣି ଧୋଇ ଯାଉଛି। ତାପରେ ଅର୍ଡ଼ର ଆସିଥିଲା କାମ ହେବା ପାଇଁ ବନ୍ଧ କାମ। ବନ୍ଧ କାମ ତ ଯାହା ଆପଣ ଦେଖିଲେ ନିମ୍ନମାନର କାମ ସବୁ ଚାଲିଛି। କିନ୍ତୁ ଏଠି ଯେଉଁ କିଛି କୁଜି ନେତା, ପିସିଖିଆ, ତାଙ୍କ ଦ୍ୱାରା ଯେଉଁ କାମ ହେଇଛି, ଅତି ନିମ୍ନମାନର କାମ ହେଇଛି। ତାପରେ ଆଉ ଗୋଟେ କଥା ହେଉଛି, ଏଠି ତ ଆମର ସବୁତକ କୃଷି ଉପରେ ନିର୍ଭରଶୀଳ। ତାପରେ ଆଉ ଗୋଟେ ବିଶେଷ କଥା ହେଉଛି, ଏ ଯେଉଁ ଗଙ୍ଗୁଆର ପାଣିଟା ପଡୁଛି, ଧାନ ଫସଲ କି ଯେକୌଣସି ଫସଲ ହଉ, ସବୁ ନଷ୍ଟ ହେଉଛି। କିନ୍ତୁ ଆଜି ଭାଇ ଆସିଥିଲେ, ଇଏ ଦେଖିକି ଗଲେ ସବୁ କାମ କ'ଣ କେମିତି ହବ। କିନ୍ତୁ ତା ବାଦେ ଏ ଯେଉଁ ଆମର ସବୁ ଚାଷୀମାନେ ଅଛନ୍ତି, ଏଠି ଯଦି କାମ ସେମିତିଆ ଭଲ ଇଏ କାମ ହୁଏ, ତାହେଲେ ଆମେ ବହୁତ ଉପକୃତ ହବୁ।
ଆଜ୍ଞା, ଦୀର୍ଘ 2 ବର୍ଷ ହେଲା ଯୋଉ ମାନେ ପ୍ରଳୟଙ୍କରୀ ବନ୍ୟାରେ ପାଣି ଆସି ଆମର ଗହୀରରେ ଧାନ ଧୋଇଯାଏ। ଆମର ଶହ ଶହ ହେକ୍ଟର ଜମି ଜଳମଗ୍ନ ହେଇକି ସବୁ ଧାନ ଧୋଇଯାଏ। ଦୀର୍ଘ ଦିନ ଯିଏ ଆମର ଥିଲେ ରୁଦ୍ରପ୍ରତାପ ମହାରଥୀ ବିଧାୟକ ଥିଲେ, ମୁଁ ତାଙ୍କ ପଛରେ ବହୁବାର ଦୌଡ଼ିକି ଚେଷ୍ଟା କଲେ ବି ସେ ଜିନିଷ ସମସ୍ୟା ଆଜି ପର୍ଯ୍ୟନ୍ତ ଦୂରୀକରଣ ନଥିଲା। ସମସ୍ୟା ଥିଲା ଆମର ଗଙ୍ଗୁଆ ପରେ ଗୋଟେ 200 ମିଟର ଘାଇ ହେଇଥିଲା। ସେ ଘାଇଟା ଅଧାଅଧି କାମ ହେଇପାରିନଥିଲା। ମୁଁ ବାରମ୍ବାର ଦୌଡ଼ି ଗଲା ପରେ ବି ସେ ଜିନିଷ ଆଜି ପର୍ଯ୍ୟନ୍ତ ସେଇ ଟାଇପର ପ୍ରୋବ୍ଲେମ ଥିଲା। ମୋର ବିଧାୟକ ଯିଏ ଆଶ୍ରୀତ ପଟ୍ଟନାୟକ ଆସିଲା ପରେ ମୁଁ ତାଙ୍କ ପାଖରେ କହିବା, ସିଏ ଏ କଥା ଶୁଣିଲା ମାତ୍ରକେ, ଆଜକୁ ବିଧାୟକ ବା 15-20 ଦିନ, କିନ୍ତୁ ସିଏ ଏ କଥା ଶୁଣି ତାଙ୍କର ସମିତିଙ୍କ ସହିତ ସିଏ ଆସିକି ପରିଭ୍ରମଣ କଲେ, କେମିତି ଆଗାମୀ ଦିନରେ ସେ ଘାଇ।